ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ସିଧା ଆକାଉଣ୍ଟକୁ ଆସିବ 10,000 ଟଙ୍କା, ପଠେଇବେ କେନ୍ଦ୍ର ସରକାର। ମାର୍ଚ୍ଚ ପୂର୍ବରୁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ସବୁ କାର୍ଯ୍ୟ। କେଉଁମାନେ ପାଇବେ, କେମିତି ପାଇବେ ଏବଂ କେଉଁମାନଙ୍କ ଖାତାକୁ ଆସିବ 10,000 ଟଙ୍କା, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। କେନ୍ଦ୍ର ସରକାର ଅନେକ ଜନକଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ସମାଜର ବିଭିନ୍ନ ବର୍ଗକୁ ସମସ୍ତ ପ୍ରକାର ସୁବିଧା ଓ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ରହିଛି। ପ୍ରଧାନମନ୍ତ୍ରୀଙ୍କର ସ୍ୱନିଧି ଯୋଜନା ରହିଛି, ଯେଉଁଥିରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ 10,000 ଟଙ୍କା ଲେଖାଏ ସରକାର ସମସ୍ତଙ୍କ ପାଖକୁ ମଧ୍ୟ ପଠାଉଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ ବିଶେଷ ବିବରଣୀ। କେଉଁମାନେ ଏହାକୁ ପାଇପାରିବେ, କେଉଁମାନେ ଆପ୍ଲାଏ କରିପାରିବେ, ତାର ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ କହିବି। ପିଏମ୍ ସ୍ୱନିଧି ଯୋଜନାରେ ଅଧୀନରେ ଥିବା ଛୋଟ ଛୋଟ ବେପାରୀ, ରାସ୍ତାଘାଟର ବେପାରୀ, ଯେଉଁମାନେ ରାସ୍ତାଘାଟର ବିକ୍ରେତାଙ୍କୁ ସରକାର 10,000 ଟଙ୍କା ଦେଉଛନ୍ତି। ରାସ୍ତାଘାଟ ବିକ୍ରେତା କହିଲେ କ'ଣ? ଛୋଟ ଛୋଟ ବେପାରୀ ଯେଉଁମାନେ ରହିଛନ୍ତି, ସେଇମାନେ ହିଁ ୟାକୁ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ? ଏ ଲୋନ୍ ପାଇଁ କୌଣସି ଗ୍ୟାରେଣ୍ଟି ଦେବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ଏହି ଲୋନ୍ ଠିକ୍ ସମୟରେ ପରିଶୋଧ କରୁଛନ୍ତି, ତେବେ ଆପଣଙ୍କୁ ସବସିଡିର ଫାଇଦା ମଧ୍ୟ ଆପଣ ଏହାର ନେଇପାରିବେ। ତେବେ କେଉଁମାନେ ଆପ୍ଲାଏ କରିପାରିବେ? ଛୋଟ ଛୋଟ ଦୋକାନୀ ମାନେ କୋଉ କୋଉ ଦୋକାନୀ ଗୁଡ଼ିକ ଦେଖନ୍ତୁ। ନୂଆ ପାନ ଦୋକାନୀ, ମଚି, ଆପଣଙ୍କର ପାନ ଦୋକାନୀ, ଧୋବି, ପରିବା ଦୋକାନୀ, ଆଉ ଷ୍ଟ୍ରିଟ୍ ଫୁଡ ଯେଉଁ ଷ୍ଟଲ୍ ଗୁଡ଼ା ରହିଛି, ଚା ଦୋକାନୀ ଷ୍ଟଲ୍ ରହିଛି, ଠେଲା ରହିଛି, ଫାଷ୍ଟ ଫୁଡର ବିଭିନ୍ନ ଛୋଟ ଛୋଟ ଯେଉଁ ଠେଲା ଗୁଡ଼ା ରହିଛି, ସେମାନେ ବି ଆପ୍ଲାଏ କରିପାରିବେ। ଛୋଟ ଛୋଟ ଗ୍ରୋସରୀ ଦୋକାନ, ପାନ ଦୋକାନ, ଏମାନେ ମଧ୍ୟ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଲୋନ୍ ନେବାର ନିୟମ ଗୁଡ଼ିକ କ'ଣ ରହିଛି, ଆମେ ଜାଣିବା ଏହାପରେ କେଉଁ କେଉଁ ନିୟମ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଲୋନ୍ ନେବା ପାଇଁ ବ୍ୟକ୍ତିଙ୍କର ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ଥିବା ଆବଶ୍ୟକ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ରହିବା ନିହାତି ଆବଶ୍ୟକ। ଏହି ଲୋନ୍ କେବଳ ସେହିମାନଙ୍କ ପାଇଁ ମିଳିପାରିବ, ଯେଉଁମାନେ 24 ମାର୍ଚ୍ଚ 20 କିମ୍ବା ତା ପୂର୍ବରୁ ଏଥିରେ ନିୟୋଜିତ ଥିବେ। ଆଉ କ'ଣ, କେଉଁମାନଙ୍କୁ ଏହି ଲୋନ୍ର ଅବଧି କେଉଁମାନଙ୍କୁ ରହିଛି? ଅବଧି କେବଳ ମାର୍ଚ୍ଚ 2022 ପର୍ଯ୍ୟନ୍ତ ରହିଛି, 2022 ପର୍ଯ୍ୟନ୍ତ ରହିଛି। ତେଣୁ ଯେଉଁମାନଙ୍କୁ ଏହାର ଆବଶ୍ୟକତା ଅଛି, ସେମାନେ ଶୀଘ୍ର ଏ ପ୍ରକ୍ରିୟାକୁ ସମାପ୍ତ କରନ୍ତୁ ବା ରାସ୍ତାଘାଟ ବିକ୍ରେତା ସହର କିମ୍ବା ଗ୍ରାମାଞ୍ଚଳ, ସହର କିମ୍ବା ଗ୍ରାମାଞ୍ଚଳ ହେଇଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଆଉ ଯଦି ୟାକୁ ଲୋନ୍ ଆପଣ ସୁଝୁଛନ୍ତି, ତାହେଲେ ଏଥିରେ ମଧ୍ୟ ଲୋନ୍ର ଯେଉଁ ସୁଧର ହାରରେ ମଧ୍ୟ ସବସିଡି ମଧ୍ୟ ରହିଛି, ଆପଣମାନେ ସବସିଡି ମଧ୍ୟ ପାଇପାରିବେ। ଆଉ ଗୋଟେ କଥା ହେଉଛି କ'ଣ, ଆପଣମାନେ ୟାକୁ କେମିତି ଆପ୍ଲାଏ କରିବେ? ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଥିବି, ଆପଣ ଅଫିସିଆଲି ଡେସ୍କ୍ରିପସନ ଲିଙ୍କ ଦେଇଦେଇଥିବି, ସେ ଲିଙ୍କରେ ଆପଣମାନେ ଯାଇ ମଧ୍ୟ କ୍ଲିକ୍ କରି ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଆପ୍ଲାଏ କରିବାରେ କିଛି ଅସୁବିଧା ହୁଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ତାର କିଭଳି ଭାବରେ ଆପ୍ଲାଏ କରିବେ, କ'ଣ କରିବେ, ନିଶ୍ଚିତ ଭାବରେ ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ ଏବଂ ହ୍ୱାଟ୍ସଆପରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚ।